କଟକ ବାଲିଯାତ୍ରା। ବାଲିଯାତ୍ରାରେ ଗୃହସ୍ଥୀ। କଟକର ଐତିହାସିକ ବାଲିଯାତ୍ରା ଓଡ଼ିଶାରେ ପ୍ରସିଦ୍ଧ। ଏହି ବାଲିଯାତ୍ରା ଉତ୍ସବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। କଟକ ବାଲିଯାତ୍ରା ଓଡ଼ିଶାର ଅସ୍ମିତା, ବୀରତ୍ୱ, ସାହସିକତା, କଳା ଓ ସଂସ୍କୃତି ତଥା ନୌବାଣିଜ୍ୟର ପ୍ରତୀକ ଭାବେ ବିବେଚନା କରାଯାଉଥିବା ବେଳେ ଏଠାରେ ବସୁଥିବା ବଜାର ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଏହି ପରିପ୍ରେକ୍ଷୀରେ ରାଉରକେଲାର ଗୃହସ୍ଥୀ ଉଦ୍ୟୋଗ ଷ୍ଟଲ୍ G21 ଏବଂ G26ରେ ତା'ର ବିଭିନ୍ନ ମସଲା ଓ ଖାଦ୍ୟ ପ୍ରସ୍ତୁତ ସାମଗ୍ରୀ ନେଇ ସେଠାରେ ବଜାର ଖୋଲିଛି। ଗୃହସ୍ଥୀ ବଜାର ପାଖରେ ଗ୍ରାହକଙ୍କ ଭିଡ଼ ଲାଗିଛି। ଖାଦ୍ୟ ସାମଗ୍ରୀର ଗୁଣବତ୍ତା ଓ କ୍ୱାଲିଟିକୁ ଦେଖି ଏହା ଗ୍ରାହକଙ୍କ ପସନ୍ଦ ହୋଇଥିବାରୁ ଗୃହସ୍ଥୀ ପକ୍ଷରୁ ଅଫର୍ ମଧ୍ୟ ଦିଆଯାଉଛି। ଯେମିତି ଗୋଟିଏ ନେଲେ ଗୋଟିଏ ମାଗଣା, ପ୍ରତ୍ୟେକ 300 ଟଙ୍କା କ୍ରୟ ଉପରେ ମଗ, 600 ଟଙ୍କା କ୍ରୟ ଉପରେ ଗୋଟିଏ କଣ୍ଟେନର ଓ ପ୍ରତ୍ୟେକ 1200 ଟଙ୍କା କ୍ରୟ ଉପରେ ଗୋଟେ ବାଲ୍ଟି ଉପହାର ଦିଆଯାଉଛି। ଫଳରେ ଗୃହସ୍ଥୀ ଷ୍ଟଲ୍ ପାଖରେ ଭିଡ଼ ଜମୁଥିବା ଜଣାପଡ଼ିଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।